ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଝିଲ୍ଲି ସିରିଏଲର ଦର୍ଶକମାନଙ୍କ ପାଇଁ ଆସିଯାଇଛି ଗୋଟେ ବହୁତ ବଡ଼ ଖୁସି ଖବର। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଏହି ସିରିଏଲରେ ସିଦ୍ଧାର୍ଥ ମରିଯିବା ପରେ ଏହି ସିରିଏଲଟିକୁ ଆଗକୁ 5 ବର୍ଷ ଗଡ଼ାଇ ଦିଆଯାଇଛି, ଯାହାକୁ ଆପଣମାନେ ଆଗାମୀ ଏପିସୋଡ଼ରେ ଦେଖିବାକୁ ପାଇବେ। ଆଉ ସେତେବେଳେ ମା ହୋଇସାରିଥିବେ ଝିଲି। ତେବେ ଦର୍ଶକ ବନ୍ଧୁ, କ'ଣ ହେବ ଏହି ସିରିଏଲ ଆଗକୁ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଜି ସାର୍ଥକର ଲୋକପ୍ରିୟ ସିରିଏଲ ହେଉଛି ଝିଲ୍ଲି ସିରିଏଲ। ତେବେ ଆପଣମାନେ ଜାଣିଥିବେ ଏହି ସିରିଏଲଟିକୁ ଦର୍ଶକମାନେ ବେଶ ପସନ୍ଦ କରନ୍ତି। ଆଉ ଏଥିରେ ଝିଲ୍ଲି ଏବଂ ସିଦ୍ଧାର୍ଥଙ୍କର ଜବରଦସ୍ତ ଆକ୍ଟିଂକୁ ଓଡ଼ିଶାର ଦର୍ଶକମାନେ ବେଶ ପସନ୍ଦ କରନ୍ତି। ତ ଏହି ସିରିଏଲଟିରେ ଏବେ ଦୁଃଖର ଷ୍ଟୋରି ଟେଲିକାଷ୍ଟ କରାଯାଉଛି। ହଁ ଦର୍ଶକ ବନ୍ଧୁ, ଏହି ସିରିଏଲର ସିଦ୍ଧାର୍ଥ ମରିଯାଇଛନ୍ତି ଏକ କାର୍ ଆକ୍ସିଡେଣ୍ଟରେ। କିନ୍ତୁ ପୁଣି ଆପଣମାନେ ଏହି ସିରିଏଲର ଏକ ଜବରଦସ୍ତ ଟୁଇଷ୍ଟ ଏହି କିଛି ଦିନ ମଧ୍ୟରେ ଦେଖିବାକୁ ପାଇବେ କି ସିଦ୍ଧାର୍ଥ ପୁଣି ମୃତ୍ୟୁ ମୁହଁରୁ ଫେରି ଆସିଛନ୍ତି। ଆଉ ତାଙ୍କୁ ଦେଖି ପରିବାର ଲୋକମାନେ ବହୁତ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି, କିନ୍ତୁ ଝିଲି ଦେଖି ବହୁତ ଖୁସି ହୋଇଯାଇଛନ୍ତି। ତେବେ ଫ୍ରେଣ୍ଡ, ସେହିଟି ସିରିଏଲଟିକୁ 5 ବର୍ଷ ଆଗକୁ ନିଆଯାଇଛି। ଆଉ ଏହି ସିରିଏଲ ଆପଣମାନେ ଦେଖିବାକୁ ପାଇବେ ଝିଲି ମା ହୋଇସାରିଛନ୍ତି ଆଉ ଝିଲିଙ୍କର ଗୋଟେ ଛୋଟ ଝିଅ ମଧ୍ୟ ଜନ୍ମ ହୋଇଛନ୍ତି। ଆଉ ଏହି ସିରିଏଲର ଏପିସୋଡ଼ ଏକ ଜବରଦସ୍ତ ତ ଏହି ସିରିଏଲର ଏକ ଜବରଦସ୍ତ ଷ୍ଟୋରି ଆପଣମାନେ ଆଗକୁ ଦେଖିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଝିଲି ସିରିଏଲଟି କେମିତି ଲାଗେ ଆଉ ଏଥିରେ ଝିଲି ଏବଂ ସିଦ୍ଧାର୍ଥଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରନ୍ତୁ। ଆଉ ଏହିଭଳି ଅଲିଉଡ଼ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।